ବ୍ରେକ୍ର ସ୍ୱାଗତ। ବାସହୀନ ଅବସ୍ଥାରେ କାଳ କାଟୁଛନ୍ତି ନୂଆପଡ଼ା ଘରଧରା ଗାଁର ପରିବାର। କ୍ଲବ ଘର ପାଲଟିଛି ସାହା। ଘର ଖଣ୍ଡିଏ ଲାଗି ଅନୁରୋଧ କଲେ ମଧ୍ୟ ମିଳୁନି ଘର।
ଦିନେ ନୁହେଁ କି ଦୁଇ ଦିନ ନୁହଁ, ଗତ 2 ବର୍ଷ ଧରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଘରଧରା ଗାଁର ଏକ କ୍ଲବ ଘରେ ଦିନ କାଟୁଛନ୍ତି ଗିରିଧାରୀ ହରିଜନଙ୍କ ପରିବାର ଲୋକେ। ଗତ 2 ବର୍ଷ ତଳେ ପ୍ରବଳ ବାତ୍ୟାରେ ଗିରିଧାରୀ ହରିଜନଙ୍କ ଘର ଭାଙ୍ଗି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ତାଙ୍କ ପରିବାର। ବାସହୀନ ପରିବାର ଗାଁର ଅନ୍ୟ ଲୋକଙ୍କ ପିଣ୍ଡାରେ ରହୁଥିଲେ। ପରେ ଗାଁବାସୀ ସେମାନଙ୍କୁ କ୍ଲବ ଘରେ ରହିବା ଲାଗି ଅନୁମତି ଦେଇଥିଲେ। ଘର ଖଣ୍ଡିଏ ଲାଗି ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି ସେମାନଙ୍କୁ ଘର ମିଳୁନାହିଁ।
କମ୍ୟୁନିଟି ହଲ୍ ଗୋଟେ ଅଛି ଯେ ଗାଁ ବାଲେ ଆଣିଲେ ଆର୍ ମକେ ରଖିଦେଇଛନ୍ ଯେ ରହିଛନ୍ 10 ପରିବାର।
ତମର ଘର ନାଇଁ ବନେଇ ପାରବାର୍?
ନେଇ ବନେଇ ପାରବାର୍।
କାଣା ବ୍ଲକ ବିଡ଼ିଓ କେ ଆସିଥିଲ ହେଥିଲାଗି?
ହଁ ଆଜ୍ଞା, ହେଥିର୍ଲାଗି ବିଡ଼ିଓ ଅଫିସ୍କେ ଆସିଥିଲା।
ଆମେ କମ୍ୟୁନିଟି ହଲ୍ରେ ରହୁଛୁ। ଯଦି ନି ରହତା ବେଲେ ଆମେ କେନ୍ ଆଡ଼େ ଯେତୁ ଆଜ୍ଞା?
କେତେ ଜଣ ରହସ କମ୍ୟୁନିଟି ହଲ୍?
10 ପରିବାର ରହେସୁଁ। ମୋର୍ ମା ଦୁଇଟା ଅଛନ୍, ଫିର୍ ମୋର୍ ଭଉଣୀ ଦୁଇଟା ଅଛନ୍, ମୋର୍ ଭାଇ ଗୋଟେ ଅଛି, ଫିର୍ ମୋର୍ ବିବି ଅଛି।
ଏପରି ଅବସ୍ଥାରେ ସ୍ତ୍ରୀ ସାବେ ହରିଜନ ଗତ ଏକ ବର୍ଷ ଧରି ପକ୍ଷାଘାତ ରୋଗରେ ପଡ଼ିଛନ୍ତି। ସେପଟେ ଗିରିଧାରୀଙ୍କ ଝିଅଙ୍କ ଉଚ୍ଚତା ବି ବଢ଼ିପାରୁନାହିଁ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ସେପଟେ ଗିରିଧାରୀଙ୍କ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସରପଞ୍ଚ।
ଯେନ୍ ଦିନ ଇନ୍ଦିରା ଆବାସର ବା PMY ଯୋଜନାର ଟାର୍ଗେଟ୍ ଆସବା, ସେଦିନ ସେ ହିତାଧିକାରୀ ଆକାରରେ ପାଇବା। ବର୍ତ୍ତମାନ ସେ କ୍ଲବରେ ରହୁଛେ। ସେଥି ଯୋଗୁଁ ତାଙ୍କେ ଯେହେତୁ ଗାଁ ବାଲେ ତଥା ଆମର ପଞ୍ଚାୟତ ତରଫରୁ ଆଜ୍ଞା ରିକ୍ୱେଷ୍ଟ କରି ତାଙ୍କୁ ପ୍ରାୟୋରିଟି ଦେଇଛୁ, ଆଉ ସେ ଯୋଜନା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଯୋଜନା ପରେ ଯୋଜନା ହେଉଛି, ତଥାପି ବାସହୀନ ରହିଛନ୍ତି ପରିବାର। ନୂଆପଡ଼ା ଘରଧରା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ବଅଁରପାଳ ବ୍ଲକର ନାଉପାଳ ଦୋଳମଣ୍ଡପ ସାହିରେ ପିଇବା ପାଣି ସମସ୍ୟା। ଏଠାରେ ବସବାସ କରନ୍ତି 50ଟି ପରିବାରର 500ରୁ ଅଧିକ ଲୋକ। ହେଲେ ପାନୀୟ ଜଳ ସୁବିଧା ନାହିଁ। ସାହିରେ ଗୋଟିଏ ହେଲେ ନଳକୂପ କି କୂଅ ମଧ୍ୟ ନାହିଁ। ବହୁ ଦୂରରେ ଅନୁଗୁଳ କଟକ ରାସ୍ତା କଡ଼ରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଥିବା ଏକ ନଳକୂପ ଉପରେ ନିର୍ଭର କରୁଛନ୍ତି ବାସିନ୍ଦା। ଫଳରେ ପାଣି ଟୋପାଏ ପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମହିଳାଙ୍କ ଲମ୍ବା ଲାଇନ୍ ଲାଗୁଛି। ସେଥିରୁ ପୁଣି ବାହାରୁଛି ଲୁହାଗୁଣ୍ଡ ମିଶା ଗୋଳିଆ ପାଣି। ବାଧ୍ୟ ହୋଇ ସେମାନେ ସେହି ପାଣିକୁ ଛାଣି ନେଉଛନ୍ତି। ଦୂଷିତ ଚୁଆ ପାଣି ବି ଲୋକଙ୍କର ଲାଗି ପାଲଟିଛି ସାହା ଭରସା। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି।
ନଡ଼ିଆ କଦଳୀ ଆଣିନା ବି ପୂଜା ପାଠ କରାହବ ବୋଲି ରଖାହେଲା। ଏଣୁ କହିଲା ଆମକୁ ଡାକିନା, ଲୋକଙ୍କୁ ଡାକିନା, ଏଠି ଆମେ ଜବତରେ ରହିଲୁ। ଦେଖିଲା ସେଇ ଗାଡ଼ି ଆସିଲାନି। ଆମେ ଏଠି ସାଇ ଯାକୁ ବସିନା ବହିଛୁ, ଚାହିଁଛୁ ଯେ ନଳକୂଅ ଆମର ସାଇକି ଆସିବ ବୋଲି।
ଏମିତି କ'ଣ କହୁଛି ଯେ ଆମେ ତ ଯାଇଥିଲୁ ବିଡ଼ିଓ ଯେ ବିଡ଼ିଓ ଏମିତି ଏମିତି କହୁଛି। ଆଉ ପାଣି ଏଠୁ ତ ଏଟା କୁଟି କୁଟାକିନି ପାଣି ଆଣିନା ଖାଉଛୁ, ଆଉ ରାସ୍ତା କାନ୍ଥରୁ, ଆଉ ସେଠୁ ତ ଚୁଆ କରିଛୁ, ଚାହିଁଲେ ବାହାର ବୁରାଟା ଆଣୁନା ଗାଧା ଗୁଧି କରୁଛୁ, ସେଥିରୁ ବାହାର ଆଡ଼େ ସାରୁଛୁ, ଗାଈ ବାଛୁରୀ ଖାଉଛୁ। ଆଉ
କେହି ଦଉନାହାନ୍ତି, ନଳକୂଅ ଦଉନାହାନ୍ତି, କିଛି ନି, କେହି ଶୁଣୁନାହାନ୍ତି କି ସୁଧା।
ପାଣି ଆଣୁଛ, ଏ ପାଣି କେମିତିଆ, ଭଲ
ନାହିଁ? କେଞ୍ଚୁଆ କୁଞ୍ଚି ବାହାରୁଛି, ସବୁ କଥା ଯେଉଁ ବିଭିନ୍ନ ପୋକ ଫୋକି ବାହାରୁଛି, ହେଇରା ଖାଉଛୁ, ସବୁ କରୁଛୁ, ଆଉ କ'ଣ।
ବିଶ୍ୱରେ ସୁରକ୍ଷିତ ଶୌଚାଳୟ ବ୍ୟବହାର ଏବେ ଚିନ୍ତାର ବିଷୟ ପାଲଟିଛି। ଶୌଚାଳୟ ବ୍ୟବହାର ନେଇ କିପରି ଲୋକେ ସଚେତନ ହେବେ ସେ ନେଇ ଏକ ଫଟୋ ପ୍ରଦର୍ଶନୀ କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନରେ ପ୍ରାକ୍ଟିକାଲ ଆକ୍ସନ ଦ୍ୱାରା ବିଲ୍ଡିଂ ହେଲ୍ଦି କମ୍ୟୁନିଟିଜ୍ ଫଟୋ ପ୍ରଦର୍ଶନୀ କରାଯାଇଛି। ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଫଟୋଗ୍ରାଫର ୟୁକେର ଟମ୍ ଓଲ୍ଡହାମଙ୍କ ଫଟୋଗ୍ରାଫି ସିରିଜ୍ ପ୍ରଦର୍ଶନ କରାଯାଇଥିଲା। ଗୋଷ୍ଠୀ ପାଇଖାନାର ବ୍ୟବହାର, ସ୍ୱଚ୍ଛତା ଏବଂ ପରିମଳ ଉପରେ ବିଭିନ୍ନ ଫଟୋଚିତ୍ର ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଶଙ୍କର ପଟ୍ଟନାୟକ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ସବୁ ଦଳ ପକ୍ଷରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଗତକାଲିଠୁ ବିଜେପି ପକ୍ଷରୁ ମୈଦଲପୁରରେ ଆରମ୍ଭ ହୋଇଛି ବିଜୟ ସଂକଳ୍ପ ଅଭିଯାନ। ଏହାପରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଏହି ଅଭିଯାନ କରାଯାଇ ଭୋଟରଙ୍କୁ ମୋଦି ସରକାରଙ୍କ ସୁଶାସନ ସମ୍ପର୍କରେ ଅବଗତ କରାଇବେ ବୋଲି କହିଛନ୍ତି ବିଜେପି ନେତା। ଏହା ସହିତ ପୁଣି ଥରେ ବିଜେପି ସରକାର ନାରା ନେଇ ଗାଁରେ ଏହି ଅଭିଯାନ ପହଞ୍ଚି ବିଜେପିକୁ ଭୋଟ ଦେବାକୁ ନିବେଦନ କରାଯାଇଥିବା କହିଛନ୍ତି।
120 ଯୁକ୍ତ ସିଟ୍ ଜୟଯୁକ୍ତ କରିବା ପାଇଁ ଓଡ଼ିଶାରେ ଏବଂ ସରକାର ପରିବର୍ତ୍ତନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପକୁ ସାକାର କରିବା ପାଇଁ ଇଏ ସପ୍ତାହେ ବ୍ୟାପୀ ଇଏ ଭାରତୀୟ ଜନତା ପାର୍ଟିର ଅଭିଯାନ ଚାଲିବ। ନବରଙ୍ଗପୁରର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ।
ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟ ସରକାର ବଦଳିବା ଦରକାର, ଫିର ଏକ ବାର ମୋଦି ସରକାର, ଏ ନାରା ନେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଗାଁରେ ପହଞ୍ଚୁଛନ୍ତି।
ଗଣତନ୍ତ୍ର ଆମ ପୂର୍ବପୁରୁଷଙ୍କ ଦ୍ୱାରା ଆମକୁ ଦିଆଯାଇଥିବା ଏକ ବହୁମୂଲ୍ୟ ଉପହାର। ଏବେ ସମୟ ଆସିଯାଇଛି କି ଆମେ ଏହାର ଗୌରବକୁ ଆହୁରି ମଜବୁତ କରିବା। ଭାରତ 17ତମ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ, ଆଉ ସମୟ ଏବେ ଆମର। ଗଣତନ୍ତ୍ରର ଏହି ଉତ୍ସବରେ ଆମେ ସାମିଲ ହୋଇଯିବା, ଏକଜୁଟ ହୋଇଯିବା, ଅତୁଟ ବନିଯିବା। ଆମ ଲୋକତନ୍ତ୍ରର ଅଭୂତପୂର୍ବ ବର୍ଷକୁ ବିଶ୍ୱରେ ପ୍ରଦର୍ଶନ କରିବା, ଗୌରବାନ୍ୱିତ କରିବା ଆମ ଦେଶକୁ। ବନ୍ଧୁକର ଗୁଳିଠାରୁ ବି ଶକ୍ତିଶାଳୀ ଏହି ଭୋଟର ଶକ୍ତି। ତଲୱାରର ପରାକ୍ରମ ବି ଏହା ଆଗରେ ଶକ୍ତିହୀନ। ନେଟୱାର୍କ 18 ପ୍ରସ୍ତୁତ କରୁଛି ଲୋକତନ୍ତ୍ରର ଉତ୍ସାହକୁ ନେଇ ବଟନ ଦବାଅ ଦେଶ ବନାଅ, ଏକ ଅଭିଯାନ ଯାହା ଆପଣଙ୍କୁ ଆପଣଙ୍କ ସ୍ୱପ୍ନର ଦେଶ ନିର୍ମାଣ କରିବାରେ ପ୍ରେରଣା ଦେଇଥାଏ। ଲୋକତନ୍ତ୍ର ଯାହା ପାଇଁ ଆପଣଙ୍କ ହୃଦୟର ସ୍ପନ୍ଦନ ବଢ଼ିଯାଏ, ଦେଶ ପାଇଁ ଆପଣ ବେଶ ଗୁରୁତ୍ୱ। ଆଗେଇ ଆସନ୍ତୁ ଏବଂ ମତଦାନ କରନ୍ତୁ। ସୁନିଶ୍ଚିତ କରାନ୍ତୁ ମତଦାନ ତାଲିକାରେ ଯେପରି ଆପଣଙ୍କର ନାଁ ରହିଥିବା ନେଇ, ନହେଲେ ମତଦାନ କାର୍ଯ୍ୟାଳୟକୁ ଯାଇ ନିଜ ନାଁକୁ ପଞ୍ଜୀକରଣ କରାନ୍ତୁ। ବଟନ ଦବାଅ ଦେଶ ବନାଅ, ନେଟୱାର୍କ 18ର ପ୍ରୟାସ।
लोकतंत्र हमारे पूर्वजों द्वारा दिया गया हमें एक बहुमूल्य उपहार। अब समय आ गया है कि हम इसकी गरिमा को और मजबूत बनाएं। भारत 17वें लोकसभा चुनाव के लिए तैयार है, तो ये समय हमारा है कि हम लोकतंत्र के इस जश्न में शामिल हो जाएं, एकजुट हो जाएं, अटूट बन जाएं, अपने लोकतंत्र की अभूतपूर्व मिसाल का विश्व में प्रदर्शन करें, गौरवान्वित करें अपने देश को। बंदूक की गोली से भी शक्तिशाली है इस वोट की ताकत, तलवार का पराक्रम भी इसके सामने क्षीण है। नेटवर्क 18 प्रस्तुत करता है लोकतंत्र के इस जोश को, बटन दबाओ देश बनाओ। एक अभियान जो आपको अपने सपनों का देश बनाने के लिए प्रेरित करता है। लोकतंत्र जिसके लिए आपका दिल धड़कता है। देश को आपकी जरूरत है। आगे आए और मतदान करें। सुनिश्चित करें कि मतदान सूची में आपका नाम है या फिर मतदान कार्यालय में जाकर अपना नाम पंजीकृत करवाएं। बटन दबाओ, देश बनाओ। नेटवर्क 18 की पहल।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।